ବିକଳାଙ୍ଗ ରମେଶର ଶୁଦ୍ଧିକ୍ରିୟା କରାଇଲେ ଉଦୀୟମାନ ପରିବାର। ଯାହାର କେହି ନାହାନ୍ତି, ତାଙ୍କ ପାଇଁ ଅଛନ୍ତି ଉଦୀୟମାନ ପରିବାର। ଏମିତି ଏକ ଖବର ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକର ଭୂଷଣ୍ଡପୁର ପଞ୍ଚାୟତ ଚଣ୍ଡୀ ମନ୍ଦିର ଛକଠାରେ। ବିହାର ସ୍ଥିତ ରମେଶ ଠାକୁର ନାମକ ଏକ ବ୍ୟକ୍ତି ବହୁତ ଦିନ ଧରି ଚଣ୍ଡୀ ମନ୍ଦିର ଛକଠାରେ ଘରଭଡ଼ା ନେଇ ଆଇସ୍କ୍ରିମ୍ ବେପାର କରୁଥିଲେ। ପରିବାର କହିଲେ ଛୋଟ ଛୋଟ ଝିଅ ଓ ଗୋଟିଏ ପୁଅ ଓ ତାଙ୍କ ମା, ସ୍ତ୍ରୀ ଓ ସଞ୍ଜୁ ଦେବୀ। ବେଶ୍ ହସଖୁସିରେ ଜୀବନ ଅତିବାହିତ କରୁଥିଲା ବେଳେ ଏହି ଛୋଟ ପରିବାରଟି ଦିନେ ରମେଶର ଜୀବନରେ ଆକାଶରେ କଳା ଛାଇ ଘୋଟିଗଲା। ମେଳାରେ ଆଇସ୍କ୍ରିମ୍ ବେପାର କରୁଥିବା ସମୟରେ ମସ୍ତିଷ୍କରେ ଯନ୍ତ୍ରଣା ଲାଗି ତଳେ ପଡ଼ି ଛଟପଟ ହେଉଥିଲା ବେଳେ ଦେବଦୂତ ପରି ତାଙ୍କ ପାଖରେ ଉଦୀୟମାନ ପରିବାର ପହଞ୍ଚି ତୁରନ୍ତ ମେଡ଼ିକାଲ ନେଇଯାଇଥିଲେ। ସେଠାରୁ ସାମାନ୍ୟ ଆରୋଗ୍ୟ ଲାଭ କରିବା ପରେ ତାଙ୍କୁ ଘରକୁ ନେଇ ଆସିଥିଲେ, କାରଣ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଥିଲେ। ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ ଅସମ୍ଭବ ଥିଲା। 2019ରୁ ଉଦୀୟମାନ ପରିବାର ଏହି ପରିବାରର ବୋଝକୁ ଅଳ୍ପ ବହୁତେ ତୁଲାଇ ଆସୁଥିଲା ବେଳେ ରମେଶ ପୁନର୍ବାର ଅସୁସ୍ଥ ହୋଇ 22 ତାରିଖରେ ଇହଲୀଳା ସମ୍ବରଣ କରିଛନ୍ତି। ଉଦୀୟମାନ ପରିବାର ଖବର ପାଇ ରମେଶର ଶବ ସଂସ୍କାର ଠାରୁ ଶୁଦ୍ଧିକ୍ରିୟା ଆଦି ବିଧିବଦ୍ଧ ଭାବରେ ସମ୍ପନ୍ନ କରିଛନ୍ତି। ସମାଜରେ ମାନବିକତାର ଅବକ୍ଷୟ ଦେଖିବାକୁ ମିଳୁଥିଲା ବେଳେ ଯାଜପୁର ଜିଲ୍ଲାର ଏକମାତ୍ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପରିବାରର ସମସ୍ତ ସଦସ୍ୟମାନେ ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଫୁଟାଉଥିବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ହେବି।
ରମେଶ ଠାକୁର।
ମୁଁ ତାଙ୍କ ପତ୍ନୀ ହେବି।
ପତ୍ନୀ ହେବି। ଆଜି ରମେଶ ଠାକୁରଙ୍କ ଏକାଦଶାହ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସୁଧି ସମ୍ପନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ମୁଁ ତ ଅନିଲ ଭାଇକି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କ ସ୍ୱେଚ୍ଛାସେବୀକି ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସିଏ ଯଦି ଆଜି ଯଦି ନଥାନ୍ତେ, ତାହେଲେ ଆମେ ବି ଶୁଦ୍ଧି କାର୍ଯ୍ୟ ବି ପୂର୍ଣ୍ଣ କରିପାରିନଥାନ୍ତୁ ନା ଆମେ ବି କିଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରିନଥାନ୍ତୁ। ଆଜି ସେ ଥିଲେ ବୋଲି ଆଜି ଏକାଦଶ ତାଙ୍କ କର୍ମ ଆମେ ପୂର୍ଣ୍ଣ କରିପାରିଲୁ।
ରାଜସନ ଠାକୁର। ମୋ ଯେଉଁ ବାପାଙ୍କ ନାଁ ରମେଶ ଠାକୁର, ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ତ ଆଜ୍ଞା ଗରିବ ଲୋକ, ଆମର ହେତିକି ବି ଆମର ସକ୍ଷମ ନଥିଲା କି ଆମେ ଗୋଟେ ଶୁଦ୍ଧିକ୍ରିୟା କରି ହୋଇଥାନ୍ତା। ଏ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି ଅନିଲ ଦାସ, ଆଉ ତାଙ୍କର ଯେଉଁ ଉଦୀୟମାନ ପରିବାର ଯଦି ଆଜି ନଥାନ୍ତା, ତେବେ ଆମର ଆଜି ଭୂଇଁ ଜାଗାରେ ଭୂଇଁ ନଥାନ୍ତା କିମ୍ବା ଗଛରେ ପତ୍ର ବି ଆଜି ନଥାନ୍ତା।
ଆପଣ କହିବା
ନାଇଁ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଓଡ଼ିଶାରେ ଆହୁରି ବି ଆଗକୁ ଠାକୁର କୃପାରୁ ଆହୁରି ବି ଭଲ ନାଁ କରନ୍ତୁ। ଆଉ ଯିଏ ଅନିଲ ଯେଉଁ ବାବୁ ଯିଏ ଅଛନ୍ତି, ତାଙ୍କୁ ବି ଆହୁରି ଭଗବାନ ଆଉ ଆହୁରି ବି ଭଲ ଆଶୀର୍ବାଦ ଦିଅନ୍ତୁ କି ସେ ଆହୁରି ଭଲ ଯେଉଁ ନାଁ ଖଣ୍ଡେ କରିପାରନ୍ତୁ ଓଡ଼ିଶାରେ। ତେତେ ଆଉ ତାଙ୍କ ଯେଉଁ ଉଦୀୟମାନ ଯିଏ ପରିବାର ସମସ୍ତେ ଅଛନ୍ତି, ତାଙ୍କ ଆହୁରି ବି ଆହୁରି ସ୍ୱେଚ୍ଛାସେବୀ ଆହୁରି ଆସନ୍ତୁ, ଆହୁରି ବି ସମସ୍ତେ ସାହାଯ୍ୟ ସହଯୋଗ ଅନ୍ୟ ଲୋକମାନଙ୍କୁ ବି କରିପାରନ୍ତୁ।
ମୁଁ ଅନିଲ କୁମାର ଦାସ, ଜଣେ ସାମାଜିକ କର୍ମୀ।
ଆଜି ଭୂଷୁଣ୍ଡପୁର ପଞ୍ଚାୟତ।
ଦେଖନ୍ତୁ, ଆମେ କିଛି କରିନୁ, ସବୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେଇଛି। ସିଏ ଆମକୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇଭଳି କରିଛୁ। ଆଉ ଏମାନେ ବି ଆମ ପରିବାର ଭଳିଆ ଏବଂ ମୋ ପୁଅ ଝିଅ ଭଳିଆ ଏମାନେ। ତାଙ୍କ ବାପା ଆଜି ଚାଲି ଯାଇଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। କାରଣ ଯେତେବେଳେ ଟିକେ ଟିକେ ଏମାନେ ହେଇଥିଲେ, ଏମାନେ କେମିତି ବଞ୍ଚିବେ? ଯେତେବେଳେ ତାଙ୍କ ବାପା ମାନେ ଗୁପଚୁପ୍ ବିକୁଥିଲେ, ମହାବିନାୟକ ଶିବରାତ୍ରିରେ ହଠାତ୍ ତାଙ୍କୁ ଷ୍ଟ୍ରୋକ୍ ହେଇଥିଲା ଆଉ ମେଡ଼ିକାଲ ତାଙ୍କୁ ଫେରାଇ ଦେଇଥିଲା ଘରକୁ। ସେ ସମୟରେ ଆମେ ତାଙ୍କୁ ଡକ୍ଟର ସହିତ ଚ୍ୟାଲେଞ୍ଜ ଦେଇକି ଆମେ ତାଙ୍କୁ ଭଲ କରି ଆଣିଥିଲୁ। ଆମେ ଗୋଟେ ତାଙ୍କୁ ଠେଲା ଗାଡ଼ି ମଧ୍ୟ ଦେଇଥିଲୁ, ସେଇଥିରେ ସେ ବୁଲିକିରି ଚଳପ୍ରଚଳ କରୁଥିଲେ। ପିଲାମାନେ ବାପାଙ୍କୁ ଦେଖିକି ଖୁସି ହେଉଥିଲେ, କିଛି ନ କରିପାରିଲେ ନାହିଁ। ଆଜି ସେ ବେସାହାରା ହେଇଯାଇଛନ୍ତି ଏବଂ ଏମାନେ ଏଠି ଥିବା ପର୍ଯ୍ୟନ୍ତ ଉଦୀୟମାନ ପରିବାର ସବୁବେଳେ ତାଙ୍କୁ ସହାୟତା କରିବ। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏମାନେ କେମିତି ଭଲରେ ମାନେ ତାଙ୍କ ଜୀବନ କାଳାତିପାତ ହେଉ, ଏମାନେ ଆହୁରି ଉନ୍ନତି କରନ୍ତୁ, ତାଙ୍କ ଜୀବନ ଯାତ୍ରା ସୁମଙ୍ଗଳ ହେଉ, ଏତିକି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା ଆପଣ
ଦେଖନ୍ତୁ, ଯେତେବେଳେ ବାପା ଚାଲିଗଲା, ପିଲା ପ୍ରଥମ ଫୋନ୍ କରି କହିଲେ, ଆମ ବାପା ଚାଲିଗଲା, ଆମେ କ'ଣ କରିବୁ? ସେତେବେଳେ ମୁଁ କହିଲି, ବ୍ୟସ୍ତ ହୁଅନା, ମୁଁ ବାପାଙ୍କୁ ମେଡ଼ିକାଲରୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଇଥାନ୍ତୁ, ଯେହେତୁ ସେଦିନ ଟିକେ ଅସୁବିଧା ଥିଲା, ନେଇପାରିଲୁନୁ। ଆମେ ଏଠି ଶବ ସଂସ୍କାର ଆମେ ମଧ୍ୟ କରିଥିଲୁ। ସେଇଦିନ ପରେ ତାଙ୍କ ମାଆଙ୍କ ଦେହ ବି ହଠାତ୍ ଅସୁସ୍ଥ ହେଇଗଲା, ତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ନେଇକି ଭଲ କରିକି ଆଣିଥିଲୁ। ଭଗବାନ କାହିଁକି ଏଇ ପରିବାରଟା ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି, ଆମେ ଜାଣିନୁ।
ଗୋଟିଏ ପରେ ଗୋଟିଏ ତାଙ୍କୁ ଏଇଭଳି ଭାବେ ବିପର୍ଯ୍ୟୟ ଘଟୁଛି ଏ ପରିବାରରେ। ଆଉ ଆମେ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ଏ ପରିବାରର ସୁଖ ଶାନ୍ତି ଫେରିଆସୁ ଆଉ ଏଇ ପିଲାମାନଙ୍କ ମୁହଁରେ ହସ ଖେଳୁ, ଏତିକି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।